ଆରେ ପୋଲିସର ନାଲିଆଖି ଚଳିବ ନା? ଆରେ ପୋଲିସର ନାଲିଆଖି ଚଳିବ ନା? ଆରେ ନବୀନ ପଟ୍ଟନାୟକ ଗୋ ବ୍ୟାକ୍! ଆରେ ନବୀନ।
ବିଗତ କିଛି ଦିନ ହେଲା ଯେଉଁ ପରିକ୍ରମା ପ୍ରକଳ୍ପକୁ ନେଇ କୋଟି କୋଟି ଟଙ୍କାର ହରିଲୁଟ୍ ହେଇଛି, ହରିଙ୍କ ନାମରେ ଲୁଟ ହେଇଛି ଏବଂ ଓଡ଼ିଶାବାସୀ ତଥା ପୁରୀ ସହରବାସୀଙ୍କୁ ବିଭିନ୍ନ କଥା କହି ପାଣ୍ଡିଆନ ଏବଂ ନବୀନ ସରକାର ଭୁଆଁ ବୁଲାଉଛନ୍ତି, ତା ବିରୁଦ୍ଧରେ କଂଗ୍ରେସ ଦୀର୍ଘ ଦିନ ହେଲାଣି ସ୍ୱର ଉତ୍ତୋଳନ କରୁଛି, ଯାହା ଭୟରେ ଆଜି ପରିକ୍ରମା ପ୍ରକଳ୍ପର ଇନାଗୁରେସନ ଉତ୍ସବ ଚାଲିଥିଲା ବେଳେ ଆଜି 40ରୁ 50 କଂଗ୍ରେସ କର୍ମୀଙ୍କୁ ଆଗୁଆ ଅଟକ ରଖାଯାଇଛି ଏବଂ ଓଡ଼ିଶା ସରକାର ତଥା ପୁରୀ ପ୍ରଶାସନ କଂଗ୍ରେସ ଲୋକଙ୍କର ଭୟ କରି ତାଙ୍କର କଣ୍ଠରୋଧ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ ଯେତେ ସମୟ ଯାଏଁ ବିରୋଧ କରିବା କଥା, ଯେତେ ସମୟ ଯାଏଁ ଲୋକମାନଙ୍କୁ ସରକାର ଭୁଆଁ ବୁଲେଇବେ, କଂଗ୍ରେସ ଜନସାଧାରଣଙ୍କର ସ୍ୱର ହେବ ଏବଂ ବିରୋଧ ଜାରି ରଖିବ। ଏବଂ ଏ ପ୍ରକାର ଯେଉଁ ଆକ୍ଟିଭିଟିଜ୍ କରୁଛି ପ୍ରଶାସନ ଏବଂ ସରକାର, ଏହାକୁ ମୁଁ ଘୋର ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ସରକାରଙ୍କର ଏ ଲୋକ ବିରୋଧୀ କାର୍ଯ୍ୟକ୍ରମକୁ ଆମେ ସେମିତି ବିରୋଧ ଜାରି ରଖିବୁ। ଜୟ ଜଗନ୍ନାଥ।